ତେଣୁ ସେଇ ଓଡ଼ିଆ ଭାଷା କଥାରୁ ଆଗ ଓଡ଼ିଆ ଅସ୍ମିତା ସହ ପ୍ରେମ କରିବା, ଓଡ଼ିଆ ଅସ୍ମିତାରେ ପ୍ରେମରେ ଧୋକା ବି ଖାଇବା। ନୂଆ ବରଷରେ ନୂଆ ନୂଆ କରି ପ୍ରେମ ମୁଁ ଆରମ୍ଭ କଲି, ସରି, ଆରମ୍ଭ କରିଲି ପ୍ରେମ। ପଣା ସଂକ୍ରାନ୍ତିରେ ପଣା ମିଠା ପରି ବୈଶାଖେ ଘାରିଲା ମନ। ଜ୍ୟେଷ୍ଠ କନ୍ୟା ବୋଲି ଆବରିଥିଲି ମୁଁ, ଜ୍ୟେଷ୍ଠ କନ୍ୟା ବୋଲି ଆବରିଥିଲି ମୁଁ, କରିଲା ମୋ ପାଇଁ ସାବିତ୍ରୀ ବ୍ରତ। ପଛରେ ଜାଣିଲି ଟିକେ ସତ କଥା, ଆଉ ପାଞ୍ଚ ସାତଟା ନାଟ। ସବୁ ଭୁଲି ଯାଇ, ସବୁ ଭୁଲି ଯାଇ ଆଷାଢ଼ ମାସରେ ନେଲି ଯେ ରଥ ଛୁଆଁଇ, ମୁଁ ଯିବା ଆଗରୁ ବଡ଼ଦାଣ୍ଡେ ଛିଡ଼ା ତାଚାରି ଧରମ ଭାଇ। ଶ୍ରାବଣ ମାସରେ ଆଶା କରିଥିଲି ପୁଣି ଗଡ଼ିବ ମୋ ପ୍ରେମ ଗାଡ଼ି, ଚିତା ଲାଗି ଅମାବାସ୍ୟା ଚିତା କାଟି ଚାଲିଗଲା ମତେ ଛାଡ଼ି। ଭାଦ୍ରବ ମାସରେ ପ୍ରତି ରବିବାରେ ପୂଜେ ସେ ଖୁଦୁରୁକୁଣୀ, ଜାଣିନଥିଲି ମୋ ପ୍ରେମିକାଟା ଟିକେ ଅଧିକ ପ୍ରେମ ରଙ୍କୁଣୀ। ଲାଗୁଛି ବୋଧେ ସେ ଯେତିକି ବରଷ କରିଛି କୁମାର ପୁନେଇ, ଲାଗୁଛି ବୋଧେ ସେ ଯେତିକି ବରଷ କରିଛି କୁମାର ପୁନେଇ, ଏଇ ଆଶ୍ୱିନରେ ସେତିକିଟା ସଂଖ୍ୟା ଛୁଇଁବେ ଧରମ ଭାଇ। ଧରମ କାର୍ତ୍ତିକେ ଧର୍ମ କଲି କେତେ, ଧରମ କାର୍ତ୍ତିକେ ଧର୍ମ କଲି କେତେ, କଲି କେତେ ଉପବାସ, ରାସ ପୂର୍ଣ୍ଣିମାରେ କରୁଥିବ ସିଏ ଧରମ ଭାଇ ସାଥେ ବାସ। ମାର୍ଗଶିର ମାସେ ବସାଇ ସେ ଥାନ୍ତା ମୋ ଘରେ ଖଟୁଲି ମାଣ, ଅଳପ ବୟସୀ ସେ ଛାଡ଼ି ଚାଲିଗଲା ଫୁଟାଇ ବିରହ ବାଣ। ପୌଷ ମାସର ଜାଡ଼ୁଆ ଶୀତରେ ବାରି ଆମ୍ବ ତଳେ ବସି ଅମାବାସ୍ୟା ଦିନ ପିଠା ଦେଇ ମୂଳେ ହେଇଥାନ୍ତୁ କେତେ ଖୁସି। ଅଧା ରହିଗଲା ସବୁ ମୋ ସପନ, ଅଧା ରହିଗଲା ସବୁ ମୋ ସପନ, ଏକା ମାଘେ ଗଲା ଶୀତ, ଜୋରନ୍ଦା ମେଳା ସେ ବୁଲି ଯାଇଥିଲା ଧରମ ଭାଇ ସହିତ। ଫଗୁଣ ମାସରେ ଦୀପ ମୁଁ ଜାଳିଲି ରାତି ଉଜାଗର ରହି, ଏମିତି ପ୍ରେମିକା କାହାକୁ ନ ମିଳୁ ଫଗୁ ବୋଳି ଦେବା ପାଇଁ। ଚୈତ୍ର ମାସର ଚୈତି ପବନ କହିଦେଲା ଆସି କାନେ, ଚୈତି ମାଜଣା ଖାଇକିରେ ଧନ ବୁଝେଇ ଦେ ତୁ ମନେ। ଗଲା କଥା ଆଉ କେବେ ନ ଫେରିବ, ଗଲା କଥା ଆଉ କେବେ ନ ଫେରିବ, କହିଦେଲା, ସରି, ଗଲା କଥା ଆଉ କେବେ ନ ଫେରିବ, ଛାଟି ପିଟି ହେଲେ ଯେତେ, ଅସ୍ମିତାକୁ ନେଇ ପରବ ପାଳୁଥା, ପୁଣି ଆହୁରି ଆସିବେ କେତେ ଯିବେ କେତେ।